ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି କି ଯେ ଜଳେଶ୍ୱର ଥାନା ଅଞ୍ଚଳରୁ ଆନ୍ତରାଜ୍ୟ ଡକାୟତି ଗିରଫ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବାଘାବାଳି ଗ୍ରାମରୁ ଗିରଫ କଲା କେନ୍ଦୁଝର ସଦର ଥାନା ପୋଲିସ। ଗିରଫ ଯୁବକ ଜଣକ ହେଉଛନ୍ତି କମର୍ଦା ଥାନା ଅଞ୍ଚଳର ବ୍ରଜଗୋପାଳ ଦାସ। ଆଜି ଭୋର ସମୟରେ ଜଳେଶ୍ୱର ପୋଲିସ ସହାୟତାରେ ଉକ୍ତ ଯୁବକଙ୍କୁ ଗିରଫ କରିଛି କେନ୍ଦୁଝର ପୋଲିସ। ଗିରଫ ବ୍ରଜଗୋପାଳଙ୍କ ନିକଟରୁ ବନ୍ଧୁକ ସହ ତେଲେଙ୍ଗା କଟୁରୀ ଓ ଡକାୟତି ସରଞ୍ଜାମ ସହ ସୁନା ଅଳଙ୍କାର ଜବତ କରିଛି ପୋଲିସ। ବ୍ରଜଗୋପାଳଙ୍କ ସହ ଅନ୍ୟ ସହଯୋଗୀମାନେ ଗିରଫ ହୋଇଥିବା ସୂଚନା ମିଳିଛି। ଏହି ଯୁବକ ଜଣଙ୍କର ଘର କମର୍ଦା ଥାନା ମହାଗବ ଅଞ୍ଚଳର ଜଣାପଡ଼ିଛି। ସେ 2 ବର୍ଷ ପୂର୍ବେ ଏକ କଲେଜ ଝିଅକୁ ବନ୍ଧୁକ ଦେଖାଇ ଅପହରଣ କରିବାକୁ ଚେଷ୍ଟା କରୁଥିବା ସମୟରେ କମର୍ଦା ପୋଲିସ ବନ୍ଧୁକକୁ ଜବତ କରିଥିଲା। ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି କି ଯେ ଜଳେଶ୍ୱର ଥାନା ଅଞ୍ଚଳରୁ ଆନ୍ତରାଜ୍ୟ ଡକାୟତି ଗିରଫ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବାଘାବାଳି ଗ୍ରାମରୁ ଗିରଫ କଲା କେନ୍ଦୁଝର ସଦର ଥାନା ପୋଲିସ। ଗିରଫ ଯୁବକ ଜଣକ ହେଉଛନ୍ତି କମର୍ଦା ଥାନା ଅଞ୍ଚଳର ବ୍ରଜଗୋପାଳ ଦାସ। ଆଜି ଭୋର ସମୟରେ ଜଳେଶ୍ୱର ପୋଲିସ ସହାୟତାରେ ଉକ୍ତ ଯୁବକଙ୍କୁ ଗିରଫ କରିଛି କେନ୍ଦୁଝର ପୋଲିସ। ଗିରଫ ବ୍ରଜଗୋପାଳଙ୍କ ନିକଟରୁ ବନ୍ଧୁକ ସହ ତେଲେଙ୍ଗା କଟୁରୀ ଓ ଡକାୟତି ସରଞ୍ଜାମ ସହ ସୁନା ଅଳଙ୍କାର ଜବତ କରିଛି ପୋଲିସ। ବ୍ରଜଗୋପାଳଙ୍କ ସହ ଅନ୍ୟ ସହଯୋଗୀମାନେ ଗିରଫ ହୋଇଥିବା ସୂଚନା ମିଳିଛି। ଏହି ଯୁବକ ଜଣଙ୍କର ଘର କମର୍ଦା ଥାନା ମହାଗବ ଅଞ୍ଚଳର ଜଣାପଡ଼ିଛି। ସେ 2 ବର୍ଷ ପୂର୍ବେ ଏକ କଲେଜ ଝିଅକୁ ବନ୍ଧୁକ ଦେଖାଇ ଅପହରଣ କରିବାକୁ ଚେଷ୍ଟା କରୁଥିବା ସମୟରେ କମର୍ଦା ପୋଲିସ ବନ୍ଧୁକକୁ ଜବତ କରିଥିଲା।